କୁଏତ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଇରାନର ଭୟଙ୍କର ଆକ୍ରମଣ। ଟର୍ମିନାଲ 1ରେ ଡ୍ରୋନ୍ ଓ ମିସାଇଲ୍ ମାଡ଼ରେ ଜଣେ ଯାତ୍ରୀ ଆହତ ହୋଇଥିବା ବେଳେ 63 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ଭାରତୀୟ ବୋଲି କୁଏତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ଭାରତୀୟଙ୍କ ମୃତ୍ୟୁ ନେଇ ଅବଗତ କରାଇଛି କୁଏତ ସ୍ଥିତ ଭାରତୀୟ ଦୂତାବାସ। କୁଏତ କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ରକ୍ଷା କରି କୁଏତ ସ୍ଥିତ ଭାରତୀୟ ଦୂତାବାସ ସ୍ଥାନୀୟ ପ୍ରଶାସନକୁ ଯୋଗାଯୋଗ କରିଛି। ସମସ୍ତ ଆହତ ଭାରତୀୟଙ୍କୁ ସମସ୍ତ ପ୍ରକାରର ଚିକିତ୍ସା ସହାୟତା ଯୋଗାଇ ଦିଆଯାଉଛି। ତେବେ ପ୍ରଚଣ୍ଡ ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏମ୍ଇଏ। ସାଧାରଣ ନାଗରିକ ଏବଂ ବିମାନବନ୍ଦର ଭଳି ବେସାମରିକ ଭିତ୍ତିଭୂମି ଉପରେ ଆକ୍ରମଣ କଦାପି ଗ୍ରହଣୀୟ ନୁହେଁ। ବିବାଦରେ ଜଡ଼ିତ ସମସ୍ତ ପକ୍ଷ ଏଭଳି ହିଂସାତ୍ମକ ଆକ୍ରମଣରୁ ତୁରନ୍ତ ନିବୃତ୍ତ ରହିବାକୁ ଭାରତ ଦାବି କରିଛି। ସେଠି ବିମାନବନ୍ଦରର ବ୍ୟାପକ କ୍ଷତି ଯୋଗୁଁ ସମସ୍ତ ବିମାନ ଉଡ଼ାଣକୁ ସ୍ଥଗିତ ରଖାଯାଇଛି। କୁଏତ ଅଭିମୁଖେ ଉଡ଼ାଣ ଭରିଥିବା ବିମାନଗୁଡ଼ିକୁ ଅନ୍ୟତ୍ର ଡାଇଭର୍ଟ କରାଯାଇଛି। ମଧ୍ୟପ୍ରାଚ୍ୟରେ ରହୁଥିବା ଲକ୍ଷ ଲକ୍ଷ ଭାରତୀୟଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସେଠାରେ ଥିବା ସମସ୍ତ ଭାରତୀୟ ମିଶନକୁ ହାଇ ଆଲର୍ଟରେ ରଖାଯାଇଛି।